ତନୁଶ୍ରୀ ମଲ୍ଲିକ। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପାସଆଉଟ୍ ହିନ୍ଦୁସ୍ତାନୀ କଣ୍ଠଶିଳ୍ପୀ ଏବଂ ଏଇ ଯେଉଁ ମାନେ ଅର୍ଗାନାଇଜେସନ୍ ଖୋଲା ହେଇଛି, ଏଇଟା ମୁଁ ନିଜେ ହିଁ କରିଛି। ତ ଏଇଟା ମୋରି ସ୍କୁଲ। ମୋ ସ୍କୁଲର ନାଁ ହେଲା ସ୍ୱରାଞ୍ଜଳି କଳାନିକେତନ। ସେଥିରେ ମୋର ଓଡ଼ିଶୀ ନୃତ୍ୟ, ମଡ଼ର୍ଣ୍ଣ ନୃତ୍ୟ ଏବଂ ଓଡ଼ିଶୀ କଣ୍ଠ ସଙ୍ଗୀତ, ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ଏବଂ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଖୋଲା ହେଇଛି, ଆର୍ଟ, ଆକ୍ଟିଂ, ଜୁମ୍ବା। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଇଏ କରୁଛି। ତ ସମସ୍ତେ ଏଥିରେ ପାଠ ପଢ଼ନ୍ତୁ, ନିଜର ଭବିଷ୍ୟତ ଏଥିରେ ବହୁତ ଉଜ୍ଜଳମୟ ହେବ।
ମୁଖ୍ୟତଃ ମ୍ୟାଡ଼ାମ୍, କ'ଣ କ'ଣ ଆପଣଙ୍କ କୋର୍ସ ଏଇଟା ପାଠ?
ଆମର ରହୁଛି ବିଶେଷ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ, ଓଡ଼ିଶୀ କଣ୍ଠ ସଙ୍ଗୀତ, ଓଡ଼ିଶୀ ଡ୍ୟାନ୍ସ, ଆଧୁନିକ ନୃତ୍ୟ ଏବଂ ଆର୍ଟ ଏବଂ ଆମର ରହୁଛି ଜୁମ୍ବା ଆଣ୍ଡ ଆକ୍ଟିଂ କ୍ଲାସ୍।
କ'ଣ କହିବେ, ଦେଖୁଛନ୍ତି ବର୍ତ୍ତମାନ ଓଡ଼ିଶୀ ଆମ ଓଡ଼ିଶା ଛାଡ଼ି ଭାରତରେ, ବିଶ୍ୱ ଭିତରେ ପ୍ରଖ୍ୟାତ ହେଇଗଲାଣି। ଓଡ଼ିଶୀ ନୃତ୍ୟକୁ ନେଇକରି ବହୁତ ପିଲା ଏକାଡେମୀ ବହୁତ ବି ଖୋଲିଲାଣି। ଆପଣଙ୍କର ଏଇଟା ଗୋଟେ ଭଲ ଏକାଡେମୀ ବର୍ତ୍ତମାନ ଖୋଲିଛନ୍ତି। ଇଏ ଯୁବ ସେନ୍ସର ପାଇଁ, ଲୋକମାନଙ୍କ ପାଇଁ କେତେ ଆଦୃତ ହେବ ବୋଲି ଆଶା ରଖିଛନ୍ତି?
ବହୁତ ଆଦୃତ ହେବ। କାହିଁକି ଆଦୃତ ହେବନି? କାରଣ ନା ଆଜିକା ଡେଟ୍ରେ ଯେଉଁ ଭଳିଆ କଳାର ପ୍ରଚାର ପ୍ରସାର ଚାଲିଛି, ସେଇ ପ୍ରଚାର ପ୍ରସାରକୁ ଲକ୍ଷ୍ୟ କରି ଆମେ ଏକ ଅନୁଷ୍ଠାନଟି ଗଠନ କରିଛୁ, ଯାହା ମଧ୍ୟରେ ବହୁତ କୃତିତ୍ୱ ଛାତ୍ରଛାତ୍ରୀମାନେ ଏବଂ ଆଦୃତ ଛାତ୍ରଛାତ୍ରୀମାନେ ଏଠି ଶିଖି ବି ପାରିବେ। ଉଜ୍ଜଳମୟ ଭବିଷ୍ୟତ ଅଛି। ବିଭିନ୍ନ ପ୍ରକାରର ମଞ୍ଚରେ ପ୍ରଦର୍ଶନ କରିପାରିବେ। ବହୁତ ପ୍ରକାରର ଜିନିଷ ଆମ ଅନୁଷ୍ଠାନରେ ପାଇପାରିବେ।
ଯେଉଁମାନେ ଆପଣଙ୍କ ଅନୁଷ୍ଠାନରୁ ଶିଖିବାକୁ ଆସିବେ, ସେମାନେ ଚାହିଁଲେ ଯେ ଟିଭି ଶୋ ମାଧ୍ୟମରେ
ସେମାନଙ୍କ ପାଇଁ ବହୁତ ସ୍କୋପ୍ ଅଛି। ଗଭର୍ଣ୍ଣମେଣ୍ଟ ସ୍ତରରେ ହଉ, ଯେଉଁଟା ସରକାରୀ ସ୍ତରରେ ହଉ ବା ପ୍ରାଇଭେଟ୍, ଆମର ବିଭିନ୍ନ ପ୍ରକାରର ମାନେ ପ୍ରୋଗ୍ରାମ୍ ଆମର ହେଉଛି, କମ୍ପିଟିସନ୍ଠୁ ଆରମ୍ଭ କରିକି ବହୁତ ଇଏ ରହୁଛି। ସେଇଥିରେ ପିଲାମାନେ ବି ବହୁତ ଜାଗା ଗଲେଣି, ଆମର କୃତିତ୍ୱ ହାସଲ କଲେଣି। କିଏ ନୃତ୍ୟରେ ତ କିଏ ଅଭିନୟରେ ତ କିଏ ଆର୍ଟରେ ତ କିଏ ସଙ୍ଗୀତରେ, ବିଭିନ୍ନ ପ୍ରକାରର ମଞ୍ଚରେ ପ୍ରଦର୍ଶନ କରି କୃତିତ୍ୱ ହାସଲ କରିଛନ୍ତି।
ସ୍ୱର୍ଣ୍ଣାଞ୍ଚଳ କଳାନିକେତନ ଆଗାମୀ ଲକ୍ଷ୍ୟ କ'ଣ ରହୁଛି?
ଏଇଟା
ଏଇଟା କୋଉ ଜାଗାରେ ଅବସ୍ଥିତ? ପିଲାମାନେ ଆସିବାକୁ ଚାହିଁବେ, ଏଇଟା କେମିତି ଆସିବେ?
ଏଇଟା ଆମର ସମ୍ ହସ୍ପିଟାଲ ସାମପୁର ସ୍ଥିତ ସିଦ୍ଧେଶ୍ୱର ନଗର ଲେନ୍ 2, ସ୍ୱରାଞ୍ଜଳି କଳାନିକେତନ। ମୋ ଅନୁଷ୍ଠାନର ନାମ ସ୍ୱର୍ଣ୍ଣାଞ୍ଜଳି ନୁହେଁ, ସ୍ୱରାଞ୍ଜଳି କଳାନିକେତନ।
ଅଫିସିଆଲ ନମ୍ବର କିଛି ଅଛି, କଣ୍ଟାକ୍ଟ କିଛି ନାହିଁ?
ହଁ, ଅଫିସର ନମ୍ବର ଅଛି 8249939327। ତନୁଶ୍ରୀ ମଲ୍ଲିକ, ଯିଏକି ମୁଁ ଏଇ ଇଏର ସମ୍ପାଦକ, ହର୍ତ୍ତା କର୍ତ୍ତା ଦୈବ ବିଧାତା।
ମୁଁ ଧୀରେନ୍ଦ୍ରନାଥ ମଲ୍ଲିକ, ନାଟ୍ୟ ନିର୍ଦ୍ଦେଶକ। ଶତାବ୍ଦୀର କଳାକାରର ମୁଁ ହେଉଛି ସେକ୍ରେଟାରୀ, କଳିଙ୍ଗ ନାଟ୍ୟ ସଂଘର ସଭାପତି। ଆଜି
ସାର୍, କ'ଣ କହିବେ, ଆଜି ସ୍ୱର୍ଣ୍ଣାଞ୍ଜଳି ଯେଉଁ ହେଉଛି ଗୋଟେ ନୂଆ ତିଆରି ହେଇଛି, ତାକୁ ନେଇ କ'ଣ ପ୍ରତିକ୍ରିୟା?
ଆଜି ଯେଉଁ ସ୍ୱରାଞ୍ଜଳି ଯେଉଁ କାର୍ଯ୍ୟକ୍ରମଟି, ସେ ହେଉଛି ମୋର ଜଣେ ବନ୍ଧୁ, ଶତାବ୍ଦୀର କଳାକାର ଯେଉଁ କାଳୀ ପ୍ରସନ୍ନ ମଲ୍ଲିକ ଅଛନ୍ତି, ତାଙ୍କର ଝିଅ। ଆଉ ସେ ଯେଉଁ କାର୍ଯ୍ୟଟି ଏଇ ଯେଉଁ ଅଞ୍ଚଳରେ ଆରମ୍ଭ କରିଛି, ଏ ଅଞ୍ଚଳରେ ସେମିତି ଅନୁଷ୍ଠାନ ନାହିଁ। ତେଣୁ ସଙ୍ଗୀତ, ନୃତ୍ୟ, ଗୀତ ଏଗୁଡ଼ିକ ପିଲା ଶିଖିଲେ ପିଲାଙ୍କର ମାନସିକ ଉନ୍ନତି ଘଟିବ ଏବଂ ତାଙ୍କ ବ୍ୟକ୍ତିତ୍ୱର ମଧ୍ୟ ଉନ୍ନତି ଘଟିବ। ତେଣୁ ସେଇଭଳିଆ ଏକ ଜାଗାରେ ଇଏ ଖୋଲିଛନ୍ତି, ନିଶ୍ଚିତ ଭାବରେ ଭଲ ଚାଲିବ। ମୁଁ ତାଙ୍କୁ କହିଛି। ମୁଁ ତ ଆଗରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସେକ୍ରେଟାରୀ ଥିଲି। ଆମେ ସବୁ ଯେତେ ସବୁ ଏଭଳିଆ ସଙ୍ଗୀତ ଅନୁଷ୍ଠାନ, ନୃତ୍ୟ ଅନୁଷ୍ଠାନ ଅଛି, ଆମେ ସମସ୍ତଙ୍କୁ ପଞ୍ଜୀକୃତ କରୁ। ତେଣୁ ପଞ୍ଜୀକୃତ ହେଲେ ସେଥିରେ ଏମାନେ ନିଜର ନାମ ଲେଖେଇଲେ ପରୀକ୍ଷା ଯେଉଁ ହେବ, ସଙ୍ଗୀତ ନାଟକ ଏକାଡେମୀ ତାଙ୍କୁ ସାର୍ଟିଫିକେଟ୍ ଦେବ। ସେଇ ସାର୍ଟିଫିକେଟ୍ରେ ସେମାନେ ମଧ୍ୟ ବିଭିନ୍ନ ଆଡ଼େ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ।
ସାର୍, ଯେଉଁମାନେ